Electronics presents Baya Gita.
Om Brahmanandam ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ। ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ, ଏହା ହିଁ କାମନା। ପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି କାର୍ତ୍ତିକ ମାସ 26 ଦିନ, ନଭେମ୍ବର ମାସ 11 ତାରିଖ, ରବିବାର। ଆଜି ହେଉଛି ଚତୁର୍ଥୀ ଆଜ୍ଞା। କି ଚତୁର୍ଥୀ? ଆଜି ହେଉଛି ନାଗ ଚତୁର୍ଥୀ। ଆଜି ଦିନମାନ ଧନୁ ଚନ୍ଦ୍ର ଆଜି ଭୋଗ ହେବ, ମାନେ ଆଜି ଦିନମାନ ଧନୁ ରାଶିରେ ରହିବେ ଚନ୍ଦ୍ରମା ଏବଂ ଆଜି ତୁଳା ରାଶି ଏବଂ କୁମ୍ଭ ରାଶିର ଘାତ ଚନ୍ଦ୍ର ଏବଂ ମେଷ ରାଶିର ଆଜି ହେଉଛି ଘାତ ବାର। ଏ ତିନି ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ଆଜି ମୂଳା ଖାଇବା ମନା। ମୂଳା ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରହିବନି, ମୂଳା ନିଷେଧ। ପାଳନ କଲେ ମଙ୍ଗଳ ହେବ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଶୁଣିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ବାଇଆ ଗୀତା। କହିବା ଠାରୁ ତ କରିବା ଅଟେ ବଡ଼ କଠିନ, ଯେ କରେ ସେ ଜାଣେ ନ ଜାଣେ ପୁଣି ଅପର ଜନ।
ଗୋବିନ୍ଦ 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 ଜୟ ରାଧା।
ହରି ବୋଲ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାନାଦି କରମ ଅଟଇ ଏହି ଜଗତେ ପଥ, ଗଞ୍ଜି ହେଉଣ ଥାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହାତୀର କରମ କଦାପି ମଶା କରି ନ ପାରେ, ମଶାର କରମ ହସ୍ତିକୁ ବିଷମୟ ସଂସାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଈଶ୍ୱର ଜୀବକୁ ପଠାଇ ଥାନ୍ତି ଏହି ଜଗତେ, ଉଚିତ ପଥରେ ଫେଣି ତୁ ଫେରି ଆସ ତୁରିତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରକୃତ ପଥରେ ପଥିକ ହେଲେ ଶାନ୍ତି ଲଭନ୍ତି, ମନ ଯେବେ ମୋଟ ହୁଅଇ ହେଳେ କ୍ଲେଶ ଲଭନ୍ତି।
ଗୋବିନ୍ଦ
ଜୟ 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 ପ୍ରଭୁ ନାରାୟଣ।
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ ମନ ଯେବେ ମୋଟ ହୁଅଇ କ୍ଲେଶ ଲଭନ୍ତି ନରେ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଆମ ମନଟା ହେଲା ମୂଳ। ଯଦି ମନ ମୋଟା ହେଇଗଲା ନା, ସେ ଯେଡ଼େ ବଡ଼ ଭକ୍ତ ହେଇଥାଉ, ଯେଡ଼େ ବଡ଼ ଜ୍ଞାନୀ ହେଇଥାଉ, ଯେଡ଼େ ବଡ଼ ପଣ୍ଡିତ ହେଇଥାଉ, ତଳକୁ ଖସିବ। କାହିଁ କହିଲେ? ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଳି। ଯୋଉ ଫୁଲଟା ଥରେ ଫୁଟିଗଲା ଆଉ ଫୁଟିବ କି? ମଉଳିବ ନା? ସେ ବା ଫୁଟି ସାରିଲାଣି। ମନ ମୋଟା ହେଇଗଲେ କ'ଣ ହୁଏ ଆଜ୍ଞା? ଏମିତି ଅବସ୍ଥା ହୁଏ। ସେ ଯେଡ଼େ ଭକ୍ତ ହଉନା କାହିଁକି, ମୁଁ ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ଜ୍ଞାନୀ ଭକ୍ତବୃନ୍ଦ ମାନେ ମନେ ରଖିବେ, ମନ ମୋଟା ହେଲେ କ'ଣ ହୁଏ? ଦେଖନ୍ତୁ, ଅର୍ଜୁନ ମନେ ମନେ ଭାବେ ମୋଠୁ ବଳି ବଡ଼ ଯୋଦ୍ଧା ସଂସାରରେ କେହି ନାହିଁ। ସବୁବେଳେ ମନେ ମନେ ଭାବେ ଅର୍ଜୁନ, ମୁଁ ବଡ଼ ଯୋଦ୍ଧା ନା। ଆରେ କୌରବ ପାଣ୍ଡବଙ୍କର ଯେତେବେଳେ ଲଢ଼େଇ ହେଲା, ମୁଁ ଏକୁଟିଆ, ମୋ ହାତରେ ଗାଣ୍ଡିବ ଧନୁ ଥିଲା ବୋଲି ଏକୁଟିଆ ମାରିକି ସବୁ ସଂହାର କରିଦେଲି ମୁଁ ଏକା। ଭୁଲିଯାଏ ଅର୍ଜୁନ ସେ ସମୟରେ ଯେ ମୋ ପଛରେ ଭଗବାନ ଶ୍ରୀକୃଷ୍ଣଙ୍କର ହାତ ଥିଲା ବୋଲି ମୁଁ ଜିତିଲି, ଏଇଟା ଭୁଲିଯାଏ ଆଜ୍ଞା। ଅର୍ଜୁନ ଭୁଲେନି, ଆମେ ବି ଭୁଲନ୍ତିନି। ଅହଙ୍କାରଟା ଯେତେବେଳେ ଆମ ବେକକୁ ମୋଡ଼ି ଦିଏ ନା, ସେତେବେଳେ ଭଗବାନଙ୍କର ସତ୍ତାକୁ ଆମେ ଭୁଲି ଯାଆନ୍ତି। ସତ ଆଜ୍ଞା। ଅର୍ଜୁନ ମନରେ ବଡ଼ ଗର୍ବ, ମୁଁ ବହୁତ ବଡ଼ ବୀର, ବହୁତ ବଡ଼ ଯୋଦ୍ଧା। ଦିନକର କଥା ମୁଁ ଆପଣମାନଙ୍କୁ କହୁଛି, ଗୋଟେ ସୁନ୍ଦର କଥା ଶୁଣନ୍ତୁ। ଅର୍ଜୁନ ଯମୁନା ନଦୀ କୂଳରେ ଅର୍ଜୁନ ବସିଛନ୍ତି। ଏତିକି ବେଳେ ସେଇ ବାଟ ଦେଇକି ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ ଗଲେ। ସେ ବାଟ ଦେଇକି ଯାଉଛନ୍ତି, ଅର୍ଜୁନ ଅନେଇ ଦେଲେ, ଆରେ ହେ, ହନୁମାନଜୀ ଯାଉଛନ୍ତି, ତ୍ରେତା ଯୁଗର ବଡ଼ ବୀର, ରାମଙ୍କର ଅତି ପ୍ରିୟ ଭକ୍ତ। ଅତୁଲିତ ବଲଧାମା ହେମ ଶୈଲାଭ ଦେହ ଦନୁଜ ବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି। ବଡ଼ ଭକ୍ତ ହନୁମାନ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସୁତି ଲୋକ ଉଜାଗର। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
कंचन बरन विराज सुबेसा, कानन कुंडल कुंचित केसा।
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
हाथ वज्र और ध्वजा विराजे, कांधे मूज जनेऊ सजे।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
शंकर सुवन केसरी नंदन, तेज प्रताप महाजगबंदन।
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜ୍ଞା, ଇଏ ହେଲେ ପବନ ପୁତ୍ର ହନୁମାନଜୀ ମହାରାଜ। ଅର୍ଜୁନ ଅନେଇ ଦେଲେ ହନୁମାନ। ମୁଁ କାହିଁ କହୁଛି ଆଜ୍ଞା, ବିଶ୍ୱଗୁରୁ ବାଇଆ ବାବା କହିଲେ ମନ ମୋଟା ହେଲେ କ'ଣ ହୁଏ? ଦେଖନ୍ତୁ, ଗୋଟେ ଛୋଟ ଉଦାହରଣଟିଏ ଦଉଛି। ବାଇଆ ବାବା ମଧ୍ୟ, ବିଶ୍ୱଗୁରୁ ବାଇଆ ବାବା ସବୁ ଜାଗାରେ ତାଙ୍କର ଯେତେ ଜାଗାରେ ଆଶ୍ରମ ଅଛି, ଦେଖନ୍ତୁ ଆପଣ, କଟକ କାଳିଆବୋଦା ବାବାଙ୍କର ଶ୍ରେଷ୍ଠ ପୀଠ। ଦେଖନ୍ତୁ, କଟକ କାଳିଆବୋଦା ବାବାଙ୍କ ପୀଠ, ଶୈଲଙ୍ଗ ମଠ, ବାଇଆ ତପୋବନ। ଏବେ ବି ବାଇଆ ତପୋବନ ହସୁଛି, ଫୁଲ ଭଳିଆ ଫୁଟିଛି ଏବେ ବି ମଧ୍ୟ ବାଇଆ ତପୋବନ। ଯୋଉ ବାଇଆ ତପୋବନରେ ଏବେ ମଧ୍ୟ ଈଶ୍ୱର ବାବା ଅଛନ୍ତି। ନରୋତ୍ତମ ବାବାଙ୍କର ତ ଦେହାନ୍ତ ହେଇଗଲା, ସ୍ୱର୍ଗପୁରୀକୁ ଚାଲିଗଲେ। ଏବେ ମଧ୍ୟ ଅଛନ୍ତି ଈଶ୍ୱର ବାବା, ଏବେ ମଧ୍ୟ ସେ ମଠରେ ଅଛନ୍ତି ମୋହନ ବାବା, ଯୋଉ ବାବା କି ଶ୍ରେଷ୍ଠ ଜ୍ଞାନୀ ହିସାବରେ ପରିଚିତ ହେଇଛନ୍ତି, ଏବେ ମଧ୍ୟ ଅଛନ୍ତି ସେ ମଠରେ। ସତ ଆଜ୍ଞା। ହଁ, ଦେଖନ୍ତୁ ବାବାଙ୍କର ଲୀଳା ଖେଳା ଯେତେ ମଠରେ ଅଛି, ଯେତେ ଆଶ୍ରମ ତାଙ୍କ ନାଁରେ ଅଛି। ଭୁବନେଶ୍ୱରରେ ଦେଖନ୍ତୁ ବାବାଙ୍କ ଆଶ୍ରମ, ସମ୍ବଲପୁରରେ ଦେଖନ୍ତୁ ବାବାଙ୍କ ଆଶ୍ରମ। ସତ କଥା ଆଜ୍ଞା, ବିଶ୍ୱଗୁରୁ ବାଇଆ ବାବା କ'ଣ କହିଲେ? କହିଲେ ମନଟା ମୋଟା ହେଇଗଲେ କ'ଣ ହୁଏ ପରିସ୍ଥିତି। ହନୁମାନ ସେ ବାଟ ଦେଇକି ଯାଉଛନ୍ତି, ଅର୍ଜୁନ ଅନେଇ ଦେଲେ। ଆରେ ହନୁମାନଜୀ ମହାରାଜ ମୁଣ୍ଡିଆ ମାରିଲେ, ହନୁମାନ ଅନେଇଲେ, ଆରେ ଅର୍ଜୁନ କୁଣ୍ଡା କୁଣ୍ଡି ହେଇଗଲେ। ହେଁ ବାପା ମାନେ, ଗୋଟେ ଛୋଟ କଥା କହିଲେ, ଦି ଜଣ ନୂଆ ବୋହୂ, ସେ ଘରର ବୋହୂ ଏ ଘରର ବୋହୂ, ପଡ଼ିଶା ଘର, ଦି ଜଣ ନୂଆ ବୋହୂ ଯଦି ଏକାଠି ହେବେ, ତାଙ୍କ ଭିତରେ କ'ଣ ଆଲୋଚନା ହବ ଆଜ୍ଞା? ଏ ବୋହୂଟି କହିବ, ଜାଣିଲୁ ମୋ ଶାଶୁଟା ନୁହଁ ଭଲ ନୁହଁ ଜମା, ମୋତେ ଦେଖି ସହିପାରୁନି, ଆଉ ମୋ ନଣନ୍ଦଟା ବି ମୋତେ ଭଲ ପାଏନି, ମୋ ଶ୍ୱଶୁରଟି କିନ୍ତୁ ଦେବତା। ସେ ବୋହୂଟି କହିବ, ନାଇଁ ମୋ ଶ୍ୱଶୁରଟି ଭଲ, ମୋ ଶାଶୁଟି ବି ଭଲ, ମୋ ନଣନ୍ଦଟା ତ ମୋ ଛାଇରେ ବାଟ ଚାଲୁନି। ଆଜ୍ଞା କୋଉ ଆଲୋଚନା? ଯେମିତିଆ ଗ୍ରେଡର ଲୋକ ହେବେ ଆଲୋଚନାଟା ସେଇଭଳି ହବ ନା। ଦି ବୋହୂଙ୍କ, ନୂଆ ବୋହୂଙ୍କ ଭିତରେ ଆଲୋଚନା ହବ ତାଙ୍କ ଶାଶୁ ଘରକୁ ନେଇକି। ଦି ଜଣ ଚାଷୀ ଯଦି ଏକାଠି ହେଲେ କ'ଣ ଆଲୋଚନା? ଭାଇ ଜାଣିଲୁ ସାରଟା ପକେଇ ଦେଇଥିଲି ତ ବର୍ଷାଟା ହେଲାନି, ବିଲ ଗୁଡ଼ା ମରିଯିବ, କ'ଣ କରିବା ଆଉ। ଆର ଚାଷୀଟି କହିବ, ନାଇଁ ମୁଁ ହିଡ଼ ଫିଡ଼ ବନ୍ଧେଇ ଦେଇଛି, ବର୍ଷା ହେଲେ ଆଉ ତାଙ୍କର ଅଲଗା ଆଲୋଚନା କିଛି ହେବନି ଆଜ୍ଞା। ଦି ଜଣ ଛାତ୍ର ଯଦି ଏକାଠି ହେବେ, ଆରେ ତୁ ସେ ମ୍ୟାଥମେଟିକ୍ସଟା କରିଥିଲୁ, ତା କପିଟା ମୋତେ ଟିକେ ଦେବୁ, ହଁ ମୁଁ ସାଇନ୍ସଟା ସାରି ଦେଇଛି। ଦେଖନ୍ତୁ, କିନ୍ତୁ ଦି ଜଣ ଭକ୍ତ ଯଦି ଏକାଠି ହେବେ, ଜଣେ କୃଷ୍ଣଙ୍କ ଭକ୍ତ ଆଉ ଜଣେ ରାମଙ୍କ ଭକ୍ତ। ଭକ୍ତମାନେ ଏକାଠି ହେଲେ ଆଲୋଚନା କ'ଣ ହବ? କେବଳ ଭଗବାନଙ୍କ କଥା ହିଁ ଆଲୋଚନା ହବ, ଆଉ କିଛି ଆଲୋଚନା ହବନି। ହନୁମାନଜୀ ଅର୍ଜୁନକୁ ଅନେଇଲେ, କହିଲେ ଅର୍ଜୁନ ବହୁତ ଦିନ ବାଦ ମିଲେ ହୋ ତୁମ, ବହୁତ ଦିନ ପରେ ତମର ମୋର ଭେଟ ହେଇଛି। ଏ ଅର୍ଜୁନ ଶୁଣାଅ ନା କୃଷ୍ଣଙ୍କ କଥା, ମୁଁ ଶୁଣିବି, ଶୁଣାଅ କୃଷ୍ଣଙ୍କ କଥା କୁହ। ଅର୍ଜୁନ ଦେହ ପୁଲକିତ ହେଇଗଲା, କୃଷ୍ଣଙ୍କ କଥା କହିବ ନା? ଅର୍ଜୁନ କହୁଛି, କହିବି? କହିଲା ହଁ କୁହ, ମୁଁ ଶୁଣିବି, ତମେ କୁହ। ଅର୍ଜୁନ ଆରମ୍ଭ କଲେ, କ'ଣ କହିଲେ? ମୋ ପ୍ରଭୁ କୃଷ୍ଣ ନୁହଁ ବନ୍ଦୀ ଘରେ ଜନ୍ମ ହେଲେ। ଆରମ୍ଭ କଲେ ଅର୍ଜୁନ, କ'ଣ କଲେ ନା ବନ୍ଦୀ ଘରେ ଜନ୍ମ ହେଲେ। ଭାଗବତ କ'ଣ କହେ? ତେଜେ ଉଜ୍ୱଳ ବନ୍ଦୀ ଘର ଗୋବିନ୍ଦ, ତିଳେ ହେ ନଦୀ ସେ ଅନ୍ଧାର ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋ ପ୍ରଭୁ କୃଷ୍ଣ ବନ୍ଦୀ ଘରେ ଜନ୍ମ ହେଲେ। ଆଚ୍ଛା, ଜନ୍ମ ହେଲା ପରେ ତାଙ୍କ ବାପା ବସୁଦେବ ମୁଣ୍ଡରେ ଏମିତି ମୁଣ୍ଡେଇ ନେଲେ ତାଙ୍କୁ ଗୋପପୁରରେ ଛାଡ଼ିବା ପାଇଁ। ହେଁ, ବାଟରେ ବର୍ଷା ହେଲା ତ କାଳେ ମୋ ପ୍ରଭୁ ତିନ୍ତି ଯିବେ। ଅନନ୍ତ ବାସୁକି ଏମିତି ଫଣା ଢାଙ୍କି ଦେଲା। ତିନ୍ତିବା ଦେଖି ଜଗନ୍ନାଥ ଗୋବିନ୍ଦ ଫଣାରେ ଢାଙ୍କିଲା ଅନନ୍ତ ଗୋବିନ୍ଦ।
ମକରନ୍ଦ ପାନ କରେ ଗୋବିନ୍ଦ, ଏଣେ ତରିଲେ ବ୍ରଜନାରେ ଗୋବିନ୍ଦ।
ଏମିତି ଫଣାରେ ଅନନ୍ତ ନାଗ ଢାଙ୍କି ଦେଲା। ମୋ କୃଷ୍ଣଙ୍କୁ ନେଇକି ଗୋପପୁର ଗଲେ। କଲେ କଣ? ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଥୋଇକି ଝିଅଟାକୁ ପାଲଟେଇକି ନେଇ ଆସିଲେ। ମୋ କୃଷ୍ଣ ନୁହଁ, ଅର୍ଜୁନ କହୁଛନ୍ତି ମୋ କୃଷ୍ଣ ନୁହଁ, କେଡ଼େ କେଡ଼େ କାମ କଲେ, କେତେ କେତେ ଅସୁରଙ୍କୁ ମାରିଲେ, ଶେଷରେ ଆମ ପାଣ୍ଡବମାନଙ୍କୁ ସାହାଯ୍ୟ ହବା ପାଇଁ ମୋ ରଥରେ ସାରଥି ମଧ୍ୟ ହେଲେ। ଆଉ ତାଙ୍କରି ପାଇଁ ଏ ଯୁଦ୍ଧର ଜିତାପଟ ଆମେ ନେଲୁ। ମୋ ପ୍ରଭୁ ଶେଷରେ ଦ୍ୱାରକାରେ ରାଜା ହେଲେ। ହଁ, ଅର୍ଜୁନ କହିଲେ କୃଷ୍ଣଙ୍କ କଥା। ହନୁମାନ ଶୁଣିଲେ, ଏମିତି ତନ୍ମୟ ହଉଛନ୍ତି ହନୁମାନ, ଏମିତି ତାଳି ମାରୁଛନ୍ତି, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ସିଆରାମ, ଏମିତି କହୁଛନ୍ତି ହନୁମାନ, ଏମିତି ଝୁଲୁଛନ୍ତି, ଅର୍ଜୁନର କଥା ଶୁଣୁଛନ୍ତି। ଏମିତି ଶୁଣୁ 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 ଅର୍ଜୁନ କଥା କେତେବେଳେ ସରିଗଲାଣି। ହନୁମାନ ଅନେଇଲେ, ଅର୍ଜୁନ ସରି ସାରିଦେଲ କି? ନା ହଁ ଆଜ୍ଞା। ଆଚ୍ଛା ଠିକ ଅଛି, ତମେ ଥାଅ ଅର୍ଜୁନ, ମୁଁ ଏବେ ଯାଉଛି, ମୋର ବହୁତ କାମ ଅଛି କହିକି ହନୁମାନ ଦି ପାଦ ଆଗକୁ ଗଲା ବେଳେ ଅର୍ଜୁନ ଆସିକି ପଛପଟରୁ ଏମିତି ହନୁମାନକୁ କୁଣ୍ଢେଇକି ଧଇଲା। ହନୁମାନ କହିଲେ, क्या है, क्या है? अर्जुन ने बोला, हनुमान जी। हनुमान कहले क्या है? अर्जुन ने बोला, कहला करज नहीं चुकाओगे क्या? ହନୁମାନ କହିଲା କଣ ହେଲା? ଅର୍ଜୁନ କହିଲା ଆରେ କରଜ ସୁଝିବନି? କହିଲା କଣ କରଜ? ନା ତମେ କହିଲ ମୁଁ କୃଷ୍ଣଙ୍କ କଥା କହିଲି, ମୋ ପ୍ରଭୁଙ୍କ କଥା କହିଲି, ମୋର କଣ ତମ ପ୍ରଭୁ ରାମଙ୍କ କଥା ଶୁଣିବାକୁ ମନ ନାହିଁ? ଶୁଣାଅ ନା ରାମଙ୍କ କଥା। ଅର୍ଜୁନ କହିଲେ ଶୁଣାଅ ନା, ଯୋଉ ରାମଙ୍କ କଥା ଆମେ ଶୁଣିଲେ ଆମ ଦେହରୁ ପାପ ଛାଡ଼ିକି ପଳାଏ, ହଁ ସେ ରାମଙ୍କ କଥା କୁହ ନା, ମୁଁ ଶୁଣେ ରାମଙ୍କ କଥା। ଆହା, ରାମଙ୍କ ଭଳି ଆଉ କିଏ ହବ ଆଜ୍ଞା? ହନୁମାନ ମନଟା ଏମିତି ନାଚି ଉଠିଲା, ରାମଙ୍କ କଥା କହିବ ନା, ହେଁ, ଏମିତି ନାଚି ଉଠିଲା ମନ ରାମଙ୍କ କଥା କହିବା ପାଇଁ। କାହିଁକି ଏ କଥା କହିଲି ଆଜ୍ଞା? ଦେଖନ୍ତୁ ଆପଣମାନେ, ଶ୍ରୀରାମଚନ୍ଦ୍ର କୃପାଲୁ ଭଜମନ ହରନ ଭବ ଭୟ ଦାରୁଣମ୍। ଶ୍ରୀରାମଚନ୍ଦ୍ର କୃପାଲୁ ଭଜମନ ହରନ ଭବ ଭୟ ଶ୍ରୀରାମଚନ୍ଦ୍ର କୃପାଲୁ। ହରି ହରି ହରି। ନଭକଞ୍ଜାଲୋଚନ କଞ୍ଜ ମୁଖ କର, ନଭକଞ୍ଜାଲୋଚନ କଞ୍ଜ ମୁଖ କର, କଞ୍ଜ ପଦ କଞ୍ଜାରୁଣମ୍, କଞ୍ଜ ପଦ କଞ୍ଜାରୁଣମ୍, ଶ୍ରୀରାମଚନ୍ଦ୍ର କୃପା ଭଜମନ ହରନ ଭବ ଭୟ ଦାରୁଣମ୍। ଶ୍ରୀରାମ ଜୟ ସିୟାରାମ। ହରି ହରି। ପରମ ବ୍ରହ୍ମ ନାରାୟଣ କି। କହୁଛି ହନୁମାନ ରାମଙ୍କ କଥା, ସୁନ୍ଦର ଭାବରେ ରାମଙ୍କ କଥା। ଏ ଅର୍ଜୁନ, ଅର୍ଜୁନ କହିଲେ ଆଜ୍ଞା, ଆରେ ରାମଙ୍କ କଥା ଶୁଣିବୁ ନା? ନା ହଁ, କୁହନ୍ତୁ ନା ରାମଙ୍କ କଥା। ଆରମ୍ଭ କଲେ, ମୋ ପ୍ରଭୁ ରାମ ଅଯୋଧ୍ୟାରେ ଜନ୍ମ ହେଲେ। ଛୁଆଦିନ ଏଣେ ତେଣେ ଚାଲିଗଲା। ପିତୃସତ୍ୟ ପାଳନ କରି ମୋ ପ୍ରଭୁ 14 ବର୍ଷ ବନବାସ ଗଲେ। ସାଙ୍ଗରେ ଥିଲେ ଭାଇ ଲକ୍ଷ୍ମଣ, ସ୍ତ୍ରୀ ସୀତା। ଚାଲିଲେ ବନବାସ। ଆଉ ବନବାସକୁ ଗଲା ପରେ ଲଙ୍କାର ରାଜା ରାବଣ ଆମ ଠାକୁରାଣୀ ସୀତାଙ୍କୁ ଅପହରଣ କରିନେଲା, ଚୋରି କରିନେଲା। ଚୋରି କରି ନବା ପରେ ଲଙ୍କାରେ ରଖିଲା। ମୋ ପ୍ରଭୁ ରାମ ରାଜୀବ ଲୋଚନ ସମୁଦ୍ରରେ ଗୋଟେ ସେତୁ ବନ୍ଧ କଲେ। ଅର୍ଜୁନ ଏମିତି କାନେଇଲା, କି ବନ୍ଧ, କି ବନ୍ଧ? ନା ସେତୁ ବନ୍ଧ। ଆରେ କି ବନ୍ଧ? ଆରେ କହିଲି ପରା ସେତୁ ବନ୍ଧ। ହଜାର ହଜାର ଭାଲୁ ମାଙ୍କଡ଼ ସମୁଦ୍ରରେ ସବୁ ପଥର ପକେଇ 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 ଗୋଟେ ବନ୍ଧ କଲେ, ନହେଲେ କେମିତି ଯିବେ ଆର ପଟକୁ? ଅର୍ଜୁନ ଥେଲା ଥେଲା ଫେଙ୍କିନା ହସିଦେଲା। ହନୁମାନ ଅନେଇଲେ, ମୋ ପ୍ରଭୁଙ୍କ କଥା ମୁଁ କହୁଛି, ତୁ ଅର୍ଜୁନ ହସିଲୁ କାହିଁକି? ଅର୍ଜୁନ କହିଲା, ନାଇଁ ମ, ମୁଁ କାହିଁ ହସିଲି କି? ନା କାହିଁ? ନା ତମ ପ୍ରଭୁ ରାମ ପରା କୁଆଡ଼େ ବଡ଼ ଧନୁର୍ଦ୍ଧର। ନା ହଁ। ଆଉ ଯଦି ଏଡ଼େ ବଡ଼ ଧନୁର୍ଦ୍ଧର ତମ ପ୍ରଭୁ ରାମ, ସମୁଦ୍ରରେ ପଥର ପକେଇକି ବନ୍ଧ କରିବା କ'ଣ ଦରକାର ଥିଲା? କହିଲା ମାନେ? କହିଲା କାହିଁ, ରାମ ତ ଗୋଟେ ସର ମାରି ଦେଇଥାନ୍ତେ, ବନ୍ଧ ହେଇଯାଇଥାନ୍ତା, ଆର ପଟକୁ ଯାଇଥାନ୍ତେ, ପଥର କିଆଁ ପକଉଥିଲେ? ଅର୍ଜୁନର ମନଟା ମୋଟା ହେଇଯାଇଛି ନା। ହନୁମାନ ଅନେଇଲା, ଆରେ ସର ମାରିକି ସବୁ ବନ୍ଧ ହେଲାଣି? କହିଲା ହଁ। ହନୁମାନ କହିଲା, ଆଚ୍ଛା ଅର୍ଜୁନ, ସମୁଦ୍ର କଥା ଛାଡ଼େ, ଏଇ ଯୋଉ ଯମୁନା ନଈଟା ନାହିଁ? କହିଲା ହଁ। କହିଲା ଯମୁନା ନଈରେ ତୁ ସର ମାରି, ତୁ ତ ଗୋଟେ ଧନୁର୍ଦ୍ଧର ନା? ନା ହଁ। ତୁ ସର ମାରିକି ଯମୁନା ଉପରେ ଗୋଟେ ବନ୍ଧ କରିଦେଲୁ, ମୁଁ ଟିକେ ଦେଖେ। ଅର୍ଜୁନ କହିଲା ହଁ କରିଦେବି। କହିଲା କରୁନୁ। ଅର୍ଜୁନ ମନେ ମନେ ଭାବିଲା, ଆରେ କହିଦେଲି ସିନା, ସତରେ ହବ କି ନାହିଁ କେଜାଣି, ହଉ ଦେଖିବା। ଧନୁଶର ଧରିଲା, ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ, ଏଠୁ ଠାକୁରଙ୍କୁ ଡାକିଲା। ଯେତେବେଳେ ଆମେ ନ ପାରନ୍ତି ସେତେବେଳେ ଠାକୁରଙ୍କୁ ଡାକନ୍ତି ନା, ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ, ଏତିକି କହିକି ସରଟେ ମାରିଦେଲା। ଗୋଟେ ସରରୁ କୋଟି କୋଟି ସର ବାହାରିଲା, ସବୁ ସରରୁ ସବୁ ସର ଛନ୍ଦି ହେଇଗଲା, ଯମୁନା ନଦୀ ଉପରେ ବନ୍ଧଟେ ହେଇଗଲା। ହନୁମାନ ମନେ ମନେ ଭାବୁଛି, କହିଲା କ'ଣ ମୁଁ ହାରିଯିବି, ଅର୍ଜୁନ ଜିତିଯିବ? ହେ ଜୟ ଶ୍ରୀରାମ ଜୟ ଶ୍ରୀରାମ। ଆଜ୍ଞା ଜଣେ କହୁଛି ହେ ରାମ, ଜଣେ କହୁଛି ହେ କୃଷ୍ଣ, ଭଗବାନ କାହାର ହେବେ? ରାମ ଯିଏ କୃଷ୍ଣ ସିଏ ନା? ଦେଖନ୍ତୁ ଆପଣମାନେ, ହନୁମାନ କହୁଛି, କହିଲା ନାଇଁ ନାଇଁ, ଇଏ ତ ସରରେ ବନ୍ଧଟା କରିଦେଲା, ଆଉ ଗୋଟେ କ'ଣ ବାଟ କରିବାକୁ ପଡ଼ିବ, କ'ଣ କରିବି? ହନୁମାନ କହିଲା, ଏ ଅର୍ଜୁନ। ନା ହଁ। ଆମ ପ୍ରଭୁ ଯୋଉ ସେତୁ ବନ୍ଧ କରିଥିଲେ, ଆମେ ଭାଲୁ ମାଙ୍କଡ଼ ତା ଉପରେ ଚାଲିକି ଯାଉଥିଲୁ, ସମସ୍ତେ ଚାଲିବା ଦରକାର ନାହିଁ। ତୁ ଯୋଉ ସରରେ ବନ୍ଧଟା କରୁଛୁ ନା, ମୁଁ ଏକା ସେ ବନ୍ଧ ଉପରେ ଠିଆ ହେବି, ତୋ ବନ୍ଧ ସମ୍ଭାଳିବ? ଅର୍ଜୁନ କହିଲା ସମ୍ଭାଳିବନି? ଠିଆ ହଉନା, ସମ୍ଭାଳିବ। ହନୁମାନ କହିଲା ହଉ ଠିକ ଅଛି। ବିରାଟ ମୂର୍ତ୍ତି ଧରିଲା ହନୁମାନ, ବିରାଟ ମୂର୍ତ୍ତି କଲା କ'ଣ, ପାଦକୁ ନେଇକି ଥୋଇଦେଲା। ଯେତେବେଳେ ଥୋଇଦେଲା, ଅର୍ଜୁନ କହିଲା ଗଲାରେ ମୋ ବନ୍ଧୁଟା ଇଏ ଏଡ଼େ ବଡ଼, ଇରେ ବାପରେ ବାପ, ମୁଁ ସିନା ପାଟିରେ କହିଦେଲି। ଯେତେବେଳେ ଥୋଇଦେଲା, ହନୁମାନ ପାଦ ଥୋଇକି କହୁଛି ଜୟ ଶ୍ରୀରାମ ଜୟ ଶ୍ରୀରାମ, ଅର୍ଜୁନ ବନ୍ଧ ଭାଙ୍ଗି ଯାଉ। ଅର୍ଜୁନ ହାତ ଯୋଡ଼ି କହୁଛି ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ, ମୋ ବନ୍ଧ ନ ଭାଙ୍ଗୁ ପ୍ରଭୁ, କାହାର ହବ ଆଜ୍ଞା? ଅର୍ଜୁନ କହୁଛି ମୋ ବନ୍ଧ ରକ୍ଷା ହଉ, ହନୁମାନ କହୁଛି ଜୟ ଶ୍ରୀରାମ, ବନ୍ଧ ଭାଙ୍ଗୁ ମୁଁ ଜିତେ, ପ୍ରଭୁ କାହାର ହେବେ? ଗୋଟେ ପାଦ ଯେତେବେଳେ ହନୁମାନ ଥୋଇଦେଲା, ବନ୍ଧଟା ଏମିତି ହଲିଲା। ହନୁମାନ କହିଲା ହଲିଲାଣି ମାନେ ଭାଙ୍ଗି ପଡ଼ିବ, କିନ୍ତୁ ଭାଙ୍ଗିଲାନି। ଆଉ ଗୋଟେ ପାଦ ଥୋଇଲା, ବନ୍ଧ ପୁଣି ହଲିଲା, କିନ୍ତୁ ଭାଙ୍ଗିଲାନି। କହିଲା କାହିଁ ଭାଙ୍ଗୁନି? ଅର୍ଜୁନକୁ ଅନେଇଲା, ଅର୍ଜୁନ ତଳେ ଠିଆ ହେଇକି ଏମିତି ହାତ ଯୋଡ଼ିକି ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଏମିତି ହଉଛି। ହନୁମାନ କହିଲା ଆରେ ମୋତେ ସହିଲା ଭଳିଆ କ୍ଷମତା କେମିତି ଆର ଆଇଲା କୁଆଡୁ? ତଳକୁ ଅନେଇଦେଲା ହନୁମାନ, କଣ ଦେଖିଲା? ଯମୁନା ନଦୀର ପାଣିଟା ରକ୍ତ ବର୍ଣ୍ଣ ହେଇଗଲାଣି। କହିଲା ଏ ରକ୍ତ ଗୁଡାକ କୋଉଠୁ ଆସୁଛି? ହନୁମାନ ଯେତେବେଳେ ତଳକୁ ଅନୁଏ, ଜ୍ଞାନୀ ବାପା ମାନେ କଣ ଦେଖିଲା? ଭଗବାନ କୃଷ୍ଣ ନିଜେ ସେ ସରବନ୍ଧଟାକୁ କାନ୍ଧେଇକି ପାଣି ଭିତରେ ଠିଆ ହେଇଛନ୍ତି, ଆଉ ହନୁମାନର ପାଦ ଆଘାତରେ କାନ୍ଧଟା ଫାଟି ରକ୍ତ ଗୁଡାକ ବହୁଛି। ସେ ରକ୍ତ ଯମୁନା ପାଣିରେ ମିଶିକି ଲାଲ ରଙ୍ଗ ହେଇଗଲାଣି। ହନୁମାନ ଡେଇଁ ପଡ଼ିଲା, କଣ କଲି ମୁଁ? ଡେଇଁ ପଡ଼ିଲା, ଭଗବାନ କୃଷ୍ଣଙ୍କ ପାଦକୁ ଧରି ପକେଇଲା, କହିଲା ପ୍ରଭୁ ଇଏ କଣ? କୃଷ୍ଣ ଅନେଇଲେ ହନୁମାନ ମୁହଁକୁ, ଅର୍ଜୁନ ଠିଆ ହେଇଛି। ଡାକିଲେ କୃଷ୍ଣ, ଏ ହନୁ, ଅର୍ଜୁନ ଯଦି ତମ ସହିତ ବାଜି ଲଗେଇଛି ନା, କାହା ସାହସରେ? ମୋ ସାହସରେ ନା? ଯଦି ତମ ଭଳି ମଲ୍ଲଙ୍କର ପାଦର ଆଘାତ ଇଏ ବନ୍ଧ କଣ ସହିପାରିବ? ଏ ତ ଭାଙ୍ଗି ଯାଇଥାନ୍ତା, ମୋ ଅର୍ଜୁନ ହାରି ଯାଇଥାନ୍ତା, ଯୋଉଟା ମୁଁ ସହିନଥାନ୍ତି। ସେଇଥିପାଇଁ ମୋ ଭକ୍ତର ସମ୍ମାନ ରକ୍ଷା କରିବା ପାଇଁ ଏ ହନୁମାନ ମୁଁ ଠିଆ ହେଇଛି ନା କାନ୍ଧ ଦେଖେଇକି। କେତେ ମାଡ଼ିବ ତମେ ପାଦରେ, ମାଡୁନ ହନୁମାନ। ହନୁମାନ ଧରି ପକେଇଲା ପାଦକୁ, ପ୍ରଭୁ ମୋର ଭୁଲ ହେଇଯାଇଛି। ଏ ଅର୍ଜୁନ, ଏଭଳି ଠାକୁର ଯାହା ପାଖରେ ଥାଆନ୍ତି ନା ରେ, ସିଏ କୋଉଠି ହାରିବନି ରେ, କୋଉଠି ହାରିବନି ସିଏ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ ପରମ ବ୍ରହ୍ମ। ଅର୍ଜୁନର ମନଟା ଏଇଠି ସରୁଆ ହେଇଗଲା। କହିଲା, ହେ ମୁଁ ଭାବୁଥିଲି ନା ମୁଁ ଏଡ଼େ ବୀର, କି ବୀରରେ ମୁଁ, ଇଏ ନଥିଲେ ପରା ସବୁ ବୀରମାନେ ଅବୀର ହେଇଯାନ୍ତି ରେ। ବିଶ୍ୱଗୁରୁ ବାଇଆ ବାବା ସେଇଥିପାଇଁ କହିଲେ, ଜ୍ଞାନୀ ଭକ୍ତବୃନ୍ଦ, ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଆପଣଙ୍କ ଘରର ଯୋଉ ବୃନ୍ଦାବତୀ ଅଛନ୍ତି ନା, ମା ବୃନ୍ଦାବତୀ, ତାଙ୍କ ପାଖରେ ମନେ ରଖିବେ, ବୃନ୍ଦାବତୀ ମାଙ୍କ ପାଖରେ ଜୋତା ଚପଲ ରଖନ୍ତୁ ନାହିଁ। ବହୁତ ଲୋକ ଘରେ ମୁଁ ଦେଖିଛି ଆଜ୍ଞା, ଚଉୁରା ପାଖରେ ଜୋତା ଚପଲ ଥିବ, ଭାରି କ୍ଷତିକାରକ। ଏବଂ ଗଣେଶ ମୂର୍ତ୍ତି, ଗଣେଶ ମୂର୍ତ୍ତିଙ୍କ ଫଟୋ ମା ବୃନ୍ଦାବତୀ ପାଖରେ ରଖନ୍ତୁ ନାହିଁ, ଏହା କଲେ କ୍ଷତିକାରକ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
Raj Electronics presents Baya Gita.